ଚାମ୍ପିୟନ୍ସ ଟ୍ରଫିରେ ଆଜି ରହିଛି ହାଇ ଭୋଲ୍ଟେଜ୍ ମୁକାବିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ ଏବଂ ଏହି ଲଢ଼େଇକୁ ନେଇ ସମସ୍ତେ ବେଶ ଉତ୍ସାହିତ ଏବଂ କଡ଼ା ଲଢ଼େଇ, କଡ଼ା ଟକ୍କର ଦେଖିବାକୁ ମିଳିବ, ଏ ଆଶା ସମସ୍ତଙ୍କର ରହିଛି। କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ରହିଛି, ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା। ଆଶୁତୋଷ, କ୍ରିକେଟ ଫ୍ୟାନ୍ସ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କ୍ରିକେଟ ଫ୍ୟାନଙ୍କ ଭିତରେ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି। ଆଜି ଯେଉଁ ରହିଛି ଭାରତ ପାକିସ୍ତାନ ମହାମୁକାବିଲା, ତାକୁ ନେଇ ଆପଣ ଦେଖିପାରୁଥିବେ ଯେଉଁ ଫ୍ୟାନ ମାନେ ଅଛନ୍ତି କ୍ରିକେଟର, ସେମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି। ସେମାନେ ମଧ୍ୟ ଆଜି ପ୍ରସ୍ତୁତ ହୋଇ ରହିଛନ୍ତି। ଆଜି ଯେଉଁ ମହାମୁକାବିଲା ହେବ, ଭାରତର ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛି ପାକିସ୍ତାନ, ତାକୁ ନେଇ ମଧ୍ୟ ଲଢ଼େଇ ହେବ। ଲଢ଼େଇକୁ ନେଇ କ'ଣ ରହିବ ପ୍ରତିକ୍ରିୟା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତଙ୍କ ହାତରେ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଫ୍ୟାନ ମାନେ ଅଛନ୍ତି। କ'ଣ କହିବେ, ଆଜିର ମ୍ୟାଚ୍ କିଭଳି ରହିବ, କେତେ ସଂଘର୍ଷପୂର୍ଣ୍ଣ ରହିବ, କ'ଣ ଆଶା କରୁଛ?
ଆଜ୍ଞା, ଦେଖିବାକୁ ଗଲେ 2017 ମସିହାରେ ଯେଉଁ ହୋଇଥିବା ଚାମ୍ପିୟନ୍ସ ଟ୍ରଫି, ଯେଉଁଥିରେ ଭାରତ ପାକିସ୍ତାନ ପାଖରୁ ହାରିଥିଲା, ସେଇଟାର ବଦଲା ଆଜି ଭାରତ ଚାହିଁବ ନେବା ପାଇଁ। ଏବଂ ଆଜି ଆମେ ଚାହିଁବୁ ଯେ ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା ଏବଂ ଶ୍ରେୟସ ଆୟର, ତାଙ୍କୁ ମାନେ ଭଲ ବ୍ୟାଟିଂ କରିବା ପାଇଁ। ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ବିରାଟ କୋହଲି ପାକିସ୍ତାନ ଏଗନେଷ୍ଟ ତାଙ୍କର ଭଲ ଷ୍ଟ୍ରାଇକ୍ ରେଟ୍ ଥାଏ, ଭଲ ମାରନ୍ତି ମଧ୍ୟ ଆଜ୍ଞା। ଆଉ ଏବଂ ଆମର ଯେଉଁ ଯୁବ ପ୍ରତିଭା ଅଛନ୍ତି ଶୁଭମନ ଗିଲ୍, ତାଙ୍କ ଉପରେ ବି ଆମର ଭରସା ରହିବ, କାରଣ କିଛି ମ୍ୟାଚ୍ ପୂର୍ବ ଯେଉଁ ଦେଖିବାକୁ ଗଲେ ଇଣ୍ଡିଆ ବିପକ୍ଷରେ ବି ଶୁଭମନ ଗିଲଙ୍କର ଭଲ ଫର୍ମ ଥିଲା ଆଜି।
କ'ଣ ଆଶା କରୁଛ, ଆଜିର ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ରହିବ, ଇଣ୍ଡିଆର କିଭଳି ରହିବ ପଲ୍ଲା, କିଭଳି ରହିବ, ଇଣ୍ଡିଆ କିଭଳି ରନ୍ କରିବ, ଆଶା କ'ଣ କରୁଛ?
ଯେତେବେଳେ ପାକିସ୍ତାନ ଟିମ୍ ଇଣ୍ଡିଆ ଆଗକୁ ଆସିଥାଏ, ସେତେବେଳେ ଏକ ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିଥାଏ। ଯେହେତୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ସବୁ ଇନଫର୍ମ ଅଛନ୍ତି, ବୋଲର ମାନେ ବି ସବୁ ଇନଫର୍ମ ଅଛନ୍ତି। ଆର ମ୍ୟାଚ୍ ଦେଖିବାକୁ ଗଲେ ବୋଲର ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଯାକେ ଉଭୟ ଭଲ ପରଫର୍ମାନ୍ସ ଦେଇଥିଲେ। ଏ ମ୍ୟାଚ୍ ବି ଦେଖିବାକୁ ଗଲେ ଇଣ୍ଡିଆ ଟସ୍ ଜିତି ବୋଲିଂ ନେବାକୁ ଦେଖିବ, ଯଦି ବ୍ୟାଟିଂରେ ବି 300 ପ୍ଲସ୍ ସ୍କୋର କରିବାକୁ ଦେଖିବ।
ନିଶ୍ଚିତ ଭାବେ ଦେଖୁଥିବେ, ଏ ଯୋଉ କ୍ରିକେଟ ଫ୍ୟାନ ମାନଙ୍କ ଅଛନ୍ତି, ତାଙ୍କ ଭିତରେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ଆଜିର ମ୍ୟାଚ୍ କ'ଣ ରହିବ, କେତେ ଆଶା କରୁଛ, ଇଣ୍ଡିଆର ପଲ୍ଲା କିଭଳି ରହିବ, ପାକିସ୍ତାନକୁ କିଭଳି ଭାବେ ସାମ୍ନା କରିବ ଇଣ୍ଡିଆ ଏବଂ ଇଣ୍ଡିଆ, ଆପଣ କ୍ରିକେଟ ଫ୍ୟାନ ହିସାବରେ କ'ଣ ଆଶା କରୁଛ?
ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଜିତିବ। ଆମେ ଯେତିକି କହିବୁ ଯେ ଆମର ତ ଛୁଆ ଗୁଡ଼ା ଅଛନ୍ତି, ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି, କେତେବେଳେ ଟସ୍ ପଡ଼ିବ ଆଉ ଇଣ୍ଡିଆ ଟସ୍ ଜିତିବ ଆଉ ବୋଲିଂ ନେବ। ବୋଲିଂ ନେଲେ କ'ଣ ନା ଆମର ବୋଲର ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ବି ଷ୍ଟ୍ରଙ୍ଗ ଅଛନ୍ତି। ବୋଲିଂ ନେଲେ ସେଠି ଦୁବାଇଟା ବୋଲିଂ ପିଚ୍, ଦୁବାଇରେ ମାନେ ବୋଲିଂ କରିକି ଆମେ 250ରୁ 300 ଭିତରେ ତାଙ୍କୁ ରନ୍କୁ ରଖିଦେବାକୁ ଚାହିଁବୁ। ଆଉ ତାପରେ ଆସିବ ବିରାଟ କୋହଲି। ବିରାଟ କୋହଲି ତ ସମସ୍ତେ ଜାଣିଛନ୍ତି, ବିରାଟ କୋହଲି ପାକିସ୍ତାନର ବାପା। ପାକିସ୍ତାନ ଅଛି ମାନେ ବିରାଟ କୋହଲି ବାଡ଼େଇବ 100, ଯାହା ବି ହେଲେ ବିରାଟ କୋହଲି ବାଡ଼େଇବ। ବିରାଟ କୋହଲି ଉପରେ ସମସ୍ତଙ୍କ ନଜର ରହିବ, ବିରାଟ କୋହଲି 100 ବାଡ଼େଇବ।
ସମସ୍ତେ ଆଶାବାଦୀ ରହୁଛନ୍ତି, ଆଜିର ଇଣ୍ଡିଆ ଜିତିବ। ସମସ୍ତଙ୍କ ପୁରା ଖୁସିରେ ଅଛନ୍ତି। ଏହା ସହିତ ବାଜା ବାଜୁଛି ଏବଂ ନାଚ ମଧ୍ୟ ହେଉଛି ଏବଂ କିଭଳି ଭାବେ ଆଜିର ମ୍ୟାଚ୍ ପାକିସ୍ତାନକୁ ହରାଇବ ଭାରତ, ସେ ନେଇ ସମସ୍ତେ ଆଜିର ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବେ, ସମ୍ପୂର୍ଣ୍ଣ ଭାବେ ସମସ୍ତେ ଖୁସିର ସହକାରେ ଉପଭୋଗ କରିବେ, ସେ ନେଇ ପୁରା ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ
ଆଶୁତୋଷ, ଆପଣ ଦେଖାଉଛନ୍ତି ବାଲେଶ୍ୱରରୁ ଇଏ ସିଧାସଳଖ ଚିତ୍ର, କିଭଳି ଭାବରେ କ୍ରିକେଟ ଫ୍ୟାନ୍ସ ଉତ୍ସାହିତ ରହିଛନ୍ତି ଆଜିର ଏହି ହାଇ ଭୋଲ୍ଟେଜ ଟକ୍କରକୁ ନେଇ, ମହା ମୁକାବିଲାକୁ ନେଇ ଫ୍ୟାନଙ୍କ ଭିତରେ କେତେ କ୍ରେଜ୍ ରହୁଛି। ଯୋଡ଼ି ହୋଇଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।